ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବୁଧବାର ଏବେ ଲଞ୍ଚ କରିସାରି ସମସ୍ତେ, ଆଉ ମୁଁ ମୋର ତ ଏବେ କାମ ଚାଲିଛି ଅଫିସ୍, ଆଉ ସେଥିପାଇଁ ଝିଅ ଏବେ ଜଷ୍ଟ ଖାଇସାରିଲା, ତାକୁ ଖୁଆଇଲି। ଆଡ଼େ କାମ କରୁଥିଲି, ତାପରେ ସିଆଡ଼େ ଦୋଳି ଖେଳୁଛି, ଟିକେ ଟିକେ ଖୁଆଇ ଦେଇକି ଆସୁଛି। ଆଉ ଏମିତି ଚାଲିଛି। ତାପରେ ଦେଖୁନାହାନ୍ତି, ବେଡ଼୍ରେ ସବୁ କେମିତି ପକେଇକି ଯାଇଛି ଏଗୁଡ଼ା ସବୁ। ସାରିଲାଣି, ଶୋଇବ। ଆଉ ଏ ବେଡ଼ସିଟ୍ଟା ଚେଞ୍ଜ କଲି, କିନ୍ତୁ ପିଲୋ କଭର୍ ତ ଚେଞ୍ଜ ଆଉ କରିଦେବା ଟିକେ। ଏପଟେ ଲାଇଟ୍ ପଡ଼ୁନି। ଆଉ ଏବେ ଟିକେ କ'ଣ ନା ଚିନ୍ତା ହେଲାଣି କି ସାନଭିର, ତାକୁ 3+ ହେଇଗଲାଣି ସାନଭି। ଆଉ ଏବେ ତ ମାର୍ଚ୍ଚ ମାସ, ଆଉ 2-4 ଦିନ ଅଛି। ଆମର ଟିକେ କ୍ଲୋଜିଂ ବି ଅଛି। ସେ ଯେହେତୁ ଯାହା ବେଲେ କ'ଣ 10ଟା ପରେ ତ ସ୍କୁଲକୁ ଯାଇକି ଟିକେ ଆସିବେ, ଯେଉଁ ମାନେ ତାଙ୍କର କିଏ ପ୍ରିନ୍ସିପାଲ୍ ଆସିଲେ ଯାଇକି କଥା ହେବେ କି କ'ଣ। ଆଉ 10ଟା ପରେ ତ 10ଟା ପରେ ମୋର ତ ଅଫିସ୍ ଅଛି। ଆଉ ମାର୍ଚ୍ଚ ମାସ ମାନେ ଆସି ମାନେ ଲାଷ୍ଟ ହେଲାଣି, ମାନେ ଟିକେ କାମ ପ୍ରେସର୍ ରହୁଛି, ଆଉ ସେଥିପାଇଁ ଯାଇପାରୁନୁ। ଦେଖିବା ମାର୍ଚ୍ଚ ମାସ ସରିଲେ, ନହେଲେ ଯଦି 10ଟା ପୂର୍ବରୁ ହେଇପାରିବ। ଗୋଟେ ତକିଆ ଅଛି, ଆଉ ଗୋଟେ ତକିଆ ନେଇକି ସେ ଝୁଲା ଖେଳୁଛି, ଆଉ ମୁଁ ଖୋଜୁଛି ଏଠି, ମୁଣ୍ଡ ପାଗଳ ହେଲାଣି। ଆଉ ସେ ଖାଇସାରିଲାଣି। ଏଇଟା ଗୋଟେ କାନ୍ଦିକି ଆଣିଲା, ଏଇଟା କିଛି ଦରକାର ନାହିଁ ଆମର। କାନ୍ଦିକି ଆଣିଲା, ଆଣିକି ପକେଇଛି। ଖାଲି ଘର ଅଳିଆ କରିବା କଥା, ନହେଲେ କିଛି ନାହିଁ। ଆଉ ଏମିତି ସବୁ କଥା। ଦେଖି ଚାଲନ୍ତୁ ଦେଖିବା, ସେ ତାଙ୍କ ଝୁଲା ଖେଳୁଛନ୍ତି। ଏଇଗୁଡ଼ା ଖାଲି ସବୁବେଳେ ତାର ହେଉଛି କାମ ଦୁଇଟା, କ'ଣ ରୋଷେଇ, କସ୍ମେଟିକ୍ ସବୁ ବାହାର କିଛି ରଖିଦେଉନି କିଛି। ଯେଉଁଠି ପାଇଁ କେଉଁଠି କ'ଣ ପଡ଼ୁଛି, ସଜାଡ଼ିଲେ ବି କିଛି ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଚାଲନ୍ତୁ କ'ଣ ଦେଖିବା। ଆସ ଆସ। କୁଳୁ କୁଳୁ କଲା, ମୁହଁ ଧୋଇଦେଲ? ଦେଖିବା, ମୁହଁ ଧୋଇଛୁ, କୁଳୁ କୁଳୁ କରୁଛୁ, ପାଣି ପିଇଛୁ?
ଗ୍ଲାସ ନେଇଗଲି ବାସ୍।
ଆ ପଳେଇବା ଧନ, ଆ ପଳେଇବା, ତାଲା ବାସ୍।
ତାଲା ପକେଇ ତାଲା କ'ଣ ବା 4ଟା ବାଜି।
ଖରା ଦିନ କେହି କୁଆଡ଼େ ରହୁନାହାନ୍ତି, ସମସ୍ତେ ତାଲା ପଡ଼ିଥିବ। ବୋଉ ତାଙ୍କୁ ଖୋଲା କରି ଶୋଇଲେ ଭଲ ଲାଗେ। ତାଲା ଖୋଲା କଲେ ତାଙ୍କୁ ନିଦ ମାଡ଼େ, ଆଉ ଯେ ତାଲା ଦେଲେ ତାଙ୍କୁ ଆଉ ନିଦ ମାଡ଼େନି ତାଙ୍କୁ।
ମୁଁ ଆସିବି, ତୁ ମେକଅପ୍ ବୁଲେଇ ଦବୁ, ମୁଁ କହୁଥିଲି।
ଚାଲ ଶୋଇପଡ଼, ଚାଲ ଚାଲ ଶୋଇପଡ଼, ଚାଲ ଚାଲ।
ମେକଅପ୍ ବୁଲେଇ ଦଉଛି।
ନେ ପୁରେଇ ଦେ।
ଆଉ ଗୋଟେ ନା।
ଏଇଟା କ'ଣ କରି ତୁ ସେଇଟା ନଉନୁ?
ଅଟେଇବି।
ତୁ ସେଇଟା ନଉନୁ?
ନା, ଦେଇଦେ।
ତୁ କାଲିଠୁ ସ୍କୁଲ ଯିବୁ।
ହଁ, ଦେ।
ନା, ମୋର ଦରକାର ନାହିଁ, ତୁ ନେ।
କହୁନୁ।
ନା, ମୋର ଦରକାର ନାହିଁ। ତୁ ମତେ ଓନି ନେଇଯାଉଛୁ, ମତେ ଗାମୁଛା ଦଉଛୁ। ମୁଁ ଗାମୁଛା କି ମୁଣ୍ଡ କାମ। ହଉ ଚାଲ, ଖାଇଲ ପିଲ, ଯାଅ ଶୁଅ ଶୁଅ ସନ୍ଧ୍ୟାବେଳକୁ।
ମୁଁ ଆସେଇ ବାସ ଏଇଠି ଆସେଇ କଲୁ, ଏଇଠି ଆସେଇ ଅଟେଇକି ଆସିଗଲି କାମ ଲିଗୁ ମୋ ମୁଁ ତ ଏଠି ଅନନ ଦଉଛି। ଇଏ ଏତେ ଅଟକେଇଛି, ମୁଁ କହିବି ମୁଁ ଏଇ ମୁଁ ଏ ହଉଛି ଟୁନୁ, ଏଇ ମୁଁ ହଉଛି ମାମା। ମୁଁ ଏଇଠି କାମ କରୁଛି। ମୋ ମେକଅପ୍ ତଲି ଦଉଛି, ମେକଅପ୍ ବୁଲାଉଛି। ମାମା ତ ଦେଇଦେ, ଟୁନୁ ଟୁନୁ ଦେଇଦେ, ଟୁନୁ ତା ଟୁନୁ ଦେଇଦେଲା। ମୁଁ ଆକୁ ସନ୍ କରୁଛି ଆଉ କମେଣ୍ଟକୁ ହାଇ କରିଦେବେ। ହାଇ, ମୁଁ କାଲି ଅନ୍ଧେଲେ ମୁଁ ତମକୁ ଅଟେ ମେସେଜ କରିବି। ଆଏ, ମୁଁ ଅନ୍ଧେଲେ ଶୁଣିଥିବି। ଆଏ।
ସନ୍ଧ୍ୟାବେଳକୁ କିଏ ସ୍କୁଲ ଯାଆନ୍ତି?
ମୁଁ।
ସକାଳୁ ଉଠିକି ସ୍କୁଲ ଯାଆନ୍ତି, ଜଲ୍ଦି ଉଠିଯିବ।
ହଉ, କୁହ କ'ଣ?
ଏସି ଅଖନୁ।
ଶୀତ କରୁଛି।
ନା, ବହୁତ କାମ କରୁଛି।
ନା, ମତେ ଶୀତ ଲାଗିଲା। ଆଉ ଏଇଟା ଟିକେ ପାଗଟା ଭଲ ରହୁଛି ବୋଲି, ମାନେ ଏତେ ଗରମ ଲାଗୁନି, ହାଲକା ହାଲକା ଗରମ, ହାଲକା ହାଲକା ଥଣ୍ଡା, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ହେ ଘର ଫର ପୋଛା ପୋଛି ସବୁ ଇଏ ହବ। ପୋଛିବାକୁ ଏଇଆ ମାନେ କ'ଣ ଲାଗୁଛି ନା, ଶୋଇଥିଲା ବେଳେ ପୋଛିଦେବି, କିନ୍ତୁ ଶୋଇଥିଲା ବେଳେ କ'ଣ ମୋର ଅଫିସ୍ ଥିବ, ମୁଁ କରିଥିବି। ତାପରେ ଉଠିଗଲା ପରେ ପୋଛିଲେ ସେ ଖାଲି ଚାରିଆଡ଼େ ପାଦ ପକେଇକି ଖାଲି ଚାଲିବ, କାଦୁଅ କରିବ, ସେମିତି ଆଉ ଭଲ ଲାଗିବନି ପୋଛିବାକୁ ଯେମିତି। ଆଉ ରାତି ତ କେତେଟା ଏତେ ଲେଟ୍ ହେବ, ସକାଳୁ ଉଠି ପୋଛିବାକୁ ପଡ଼ିବ କି କ'ଣ କରିବ। ଆଉ ହଉ, ଚାଲନ୍ତୁ, ଆଉ କ'ଣ ସନ୍ଧ୍ୟାବେଳେ ହେଉଛି ଦେଖିବା। ଏବେ ଭିଡ଼ିଓଟା ଏଇଠି ଷ୍ଟପ୍ କରିଦେବା, ସନ୍ଧ୍ୟାବେଳେ ଦେଖା ହେବା। ବାଏ। ହଁ, ଏବେ ଘର ପୋଛାପୋଛି କରିସାରି ସନ୍ଧ୍ୟା ଆମେ ଗଲୁ। ମୁଁ କହିଲି ବୋଉଙ୍କ ପାଇଁ ଖାଲି ଟିକେ କିଛି ନାହିଁ ବୋଉ, ତାଙ୍କ ଦୋକାନରେ ସବୁ ସରିଯାଇଛି, ଲୋକ ଠିଆ ଅନେଇଛି। ହଲ ମାତ୍ର କ'ଣ ଏତିକି ଦେଇଛି, ବଢ଼ିଗଲା ରେଟ୍। 30 ଟଙ୍କାର ଦେଇଛି 5ଟା, ମାନେ 6 ଟଙ୍କା ଲେଖା କରିଦେଇଛି ନା ଭୁଲ ଦେଇଦେଇଛି ବା? ହଁ।
ବାପୁଜା ସବୁ ଛୋଟ।
6 ଟଙ୍କା ହେଇଛି। ହଉ, ଆରେ ଏଇଟା ଭୁଲ କାଟିଦେଲି। ନିଅ। କ'ଣ? ତୋର ପା ସେଇଠି ଅଛି। କ'ଣ ବୋଉ, ଗୋଟିଏ ଖଣ୍ଡେ ଦଉନୁ। ଓ ବାବାର ଗୋଟେ। ଆଉ ମୁଁ କ'ଣ କୀର୍ତ୍ତନ କରିବି? ବୋଉକୁ ଗୋଟାଏ ଦେଇଦେଲେ ତ ଦେଇଦେ ଧନ ବୋଉକୁ, ଆମର ଗୁପଚୁପ ଖାଇବା, ଇଏ ଭଲ ନୁହଁ। ନିଅ।
ବାବାରେ!
ଟୁନୁ କାନ୍ଦି ଗୁପଚୁପ ଆଣିଛି।
ବାପା ନୁହ, ଏଇଟା ମତେ ଖାଇବା ପାଣି।
ଗୁପଚୁପ ପାଣି।
ହଁ, କାଲୁ
ବଢ଼ିଆ ହେଇଛି ଆଉ।
ହଉ। ଆମର ପଳେଇ ଆସିଛି ସନ୍ଧ୍ୟାବେଳେ ବରା ଆଳୁଚପ, ତା ସହିତ କ'ଣ ଗୁପଚୁପ। କ'ଣ ହେଲା ଏରା? ବରା ଆଳୁଚପ ଯାଇଥିଲି ବୋଉଙ୍କ ପାଇଁ ହେଲେ, ଇଏ କାନ୍ଦିକି ଯାଇ ଗୁପଚୁପ ଆଣିଛି। ହୁଁ। ହଁ, ତୁ ଖା। ବୋଉକୁ ଗୋଟେ ଦେଇଦେବୁ, ତୁ ତୋର ଖା, ନହେଲେ ଲାଷ୍ଟକୁ ସରିଗଲା ମୋର। 20 ଟଙ୍କା ଏତେ ଦେଇଛି, ଭଲ ଦେଇନି ଭାଇ ନା? ତମର ଖାଇଲେ, ମୋର ଖାଇଲେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା ବା ନା ବଢ଼ିଆ ଦେଇଛି ତ।
ଛଅଟା ଲେଖା 10 ଟଙ୍କାରେ।
ହୁଁ, 10 ଟଙ୍କା ଚାରିଟା ଲେଖା ଦଉଛନ୍ତି ବା।
ଚାରିଟା।
ନିଅ। ଆରେ ଗୋଟେ ଖା, ଗୋଟେ, ଆରେ ଗୋଟେ ନଉନ, ଗୋଟେ ନିଅ। ନା ନା, ଗୋଟେ ନେଇଯାଅ, ନିଅ। ସେ ତାର ଖାଉଛନ୍ତି।
କୁତୁ ଦଉନା।
ଦରା ସାଙ୍ଗେ ବାହାରିଲା ଦରା।
ମାମା, ମୁଁ ବନାଉଛି।
ହଉ।
ଆଉ ଏଟା ମୁଁ ଏକା ଏକା ଆସିବ, ମୁଁ କରିବି ତୁ ନ।
ଖାଇ ଏଇଟା। ହଁ ରେ, ଏ ଡବା ଦିଟା ଗୁପଚୁପ ଅଛି। ନା, ତୁ ବରା ଖାଇବୁ? ଖାଇବୁ ବରା? ଏବେ ଚିକେନ୍ ଆସିଲା, ବୋଉ ଆଳୁ ପିଆଜ କାଟୁଛନ୍ତି, ମୁଁ ଯାଉଛି ଚିକେନ୍ ରୋଷେଇ କରିବା। ବୋଉଲ, ଏଇଟା ତାତିଛି। କାଲି ଭୋଗ ଭଳିଆ ଲାଗୁଥିଲା ନା ଆଜି ଭୋଗ ଭଳିଆ ଲାଗୁଛି? ହୁଁ ହଇ, ଯୋଉ କଦଳୀ ଚକଟା କାଲି ଭୋଗ ଭଳିଆ ଲାଗୁଥିଲା ନା ଆଜି ଭୋଗ ଭଳିଆ ଲାଗୁଛି? ଲାଗୁଛି ନା? କାହିଁକି? ତମ ଝିଅ ଚକଟିଛି ବୋଲି। ତାପରେ ଆମର ଚିକେନ୍ ଭଲ ହଉନି ଆଉ କ'ଣ? ତାପରେ ମୋ ଦୋଷ ଆଉ କି ଚିକେନ୍ ଖରାପ ହେଇଗଲା ଆଉ।
ନାଉନୁ କା ବସିକି କା।
କ'ଣ?
ଏଇଟା।
ମୁଁ ଖାଇବିନି, ତୁ ଖା, ମୁଁ ଯାଉଛି ରୋଷେଇ କରେ। ଚିକେନ୍ ଟିକେ ଆଳୁଟା ନ ପଡ଼ିଲେ ଆଉ ତା ଟେଷ୍ଟ ଲାଗେନି। ଚାଲ, ଆଳୁ କାଢ଼ିଦେବା, ତାପରେ ଆଉ ଯାହା ପକେଇବା ଆଉ। ଛାଇ। ସବୁବେଳେ ଖାଲି କଦଳୀ ଚକଟା କରୁଥିବି କାହିଁକି?
ସେ କଣ ଖାଉଛି ସେଠି?
ଖାଉଛି।
କଣ ଖାଉଛି କଣ?
ଭାତ ଚକଟା। ପୁରା କ'ଣ ଖୋଲା ହେଇଗଲା ମୋର ମସଲା କଷି। ଚିକେନକୁ ପକାଇଦେବା, କାରଣ ଜଲ୍ଦିରେ କରିବାର ଅଛି, କାହିଁକି ନା ସେ ଶୋଇପଡ଼ିବେ ଯଦି ଅସୁବିଧା, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ଘୋଡ଼େଇ ଦେବା, ତାପରେ ଧୀରେ ଧୀରେ କଷିବା। ଆହା, ଚିକେନ! ଯିଏ ଦୁଷ୍ଟ ହବ ତାକୁ ସେକିବି, ଯିଏ ଦୁଷ୍ଟ ହବ ତାକୁ ସେକିବି। ଏଇଟା ବି ଚାଟିଦେବୁନି। ମୋର ହେଉଛି ମୁଢ଼ି ଚିକେନ୍। ସେ ରୁଟି ଚିକେନ୍ ଖାଇଲେ, ଖାଇସାରିଲେ ମୁଁ ଆଣିଛି ମୁଢ଼ିକୁ ଚିକେନ୍ ଖାଇବି ବୋଲି। ବାଲେଶ୍ୱର, ବାରିପଦା ଆଡ଼େ ସେପଟେ ଖାଆନ୍ତି, ମୁଁ ଟିକେ ଶିଖି ଯାଇଛି କେମିତି କ'ଣ ଆଉ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। Bye bye, good night.